ଆଜି ଆମେ ଭାରତୀୟ ବିଦ୍ୟା ନିକେତନର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ଆମର ସହକର୍ମୀ, ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟ ଢେଙ୍କାନାଳ ଜିଲ୍ଲାକୁ ଯାଇଥିଲୁ ଶୈକ୍ଷିକ ପରିଭ୍ରମଣରେ। ପ୍ରଥମେ ସପ୍ତଶଯ୍ୟା ଗଲୁ, ତାପରେ ଦ୍ୱିତୀୟରେ ଗଲେ ସେମାନେ ଜୋରନ୍ଦା ଗଲେ, ସେଠି ଶୂନ୍ୟ ମନ୍ଦିର, ମହିମା ଗାଦି ଦର୍ଶନ କଲେ। ତାପରେ ଗଲେ ସେମାନେ, ଆମେ ସବୁ ସାଇ ମନ୍ଦିର ଗଲୁ। ବଢ଼ିଆ ବହୁତ ଠାକୁର ଦର୍ଶନ କରିବା ସହିତ ପ୍ରସାଦ ସେବନ କଲୁ। ବହୁତ ଆତ୍ମତୃପ୍ତି ଲାଗିଲା ସେଠି। ଏତେ ସୁନ୍ଦର ବ୍ୟବସ୍ଥା ଥିଲା ସେଠି, ବହୁତ ଶାନ୍ତି ଲାଗିଲା। ତା ସହିତ ସେମାନେ ଗଲୁ ସମସ୍ତେ କପିଳାସ ଗଲୁ। ତାପରେ ସେଠାରେ ଯେଉଁ 15 ଘାଟି ଚଢ଼ିକି ଗଲାବେଳକୁ ଯେଉଁ ଭୟ, ତା ସହିତ ଯେଉଁ ଅନୁଭୂତି, ସେଇଟା ବର୍ଣ୍ଣନା କରିବା ଭାରି କଷ୍ଟ। ସେ ଯେଉଁ ପାହାଡ଼ ପର୍ବତ, ସେ ଯେଉଁ ପ୍ରାକୃତିକ ଦୃଶ୍ୟ, ସେଇଟା ଏତେ ମନମୁଗ୍ଧକର। ତା ସହିତ ସେ ଘାଟିରେ ଚଢ଼ିକି ଗଲାବେଳକୁ ସେ ଯେଉଁ ଭୟ, ଯେଉଁ ଗୋଟେ ଅନୁଭୂତି, ସେଇଟା ବହୁତ ମଜା ଲାଗିଲା। ପ୍ରଥମରେ ଜୀବନର ପ୍ରଥମ ଥର ଏଇଟା ଅନୁଭବ କରିବାକୁ ମିଳିଲା। ସେଠୁ ଆମେ ଆସିଲୁ ଡିଅର ପାର୍କ। ଡିଅର ପାର୍କରେ ପିଲାଙ୍କୁ ତ ଗୋଟେ ନନ୍ଦନକାନନ ଜୁ ଦେଖିଲା ଭଳିଆ ଲାଗିଲା ମୋତେ ଲାଗୁଛି। ନନ୍ଦନକାନନରେ ଏତେ ପାଖରୁ ସେମାନେ ଜୀବଜନ୍ତୁ ଦେଖିନଥିଲେ। ସେ ଯେଉଁ ବଡ଼ ବଡ଼ ଆନାକୋଣ୍ଡା, ସେ ଯେଉଁ ଗୋଟେ ଅହିରାଜ ସାପ ଦେଖିଲେ ସେମାନେ ପୁରା ପାଖକୁ, ପୁରା ସେମାନେ ବାହାରକୁ ଆଣିଥିଲେ, ତାଙ୍କୁ ଯେଉଁ ଖେଳଉଥିଲେ, ଆଉ ସବୁ ପ୍ରକାର ଜୀବଜନ୍ତୁ ସେଟା ଦେଖିଲେ। ବହୁତ ଆନନ୍ଦ, ପିଲା ସେଠି ବହୁତ ମଜା କଲେ, ଦୋଳି ସହିତ ସବୁ ଖେଳିଲେ। ସେଠୁ ବର୍ତ୍ତମାନ ଫେରୁଛୁ, ଘରକୁ ଫେରୁଛୁ। ବାଟରେ ଅଂଶୁପା ଦେଖିବାର ପ୍ରପୋଜାଲ ଥିଲା, କିନ୍ତୁ ରାତି ହେଇଗଲାଣି ତ ଘରକୁ ଚାଲିଯିବୁ। ଆଉ ଧନ୍ୟବାଦ, ବହୁତ ମଜା। ଏଥର ପିଲାମାନେ ସବୁବେଳେ ଚିନ୍ତା କରୁଛନ୍ତି ଆମେ ଆର ବର୍ଷକୁ ଯିବୁ, ସବୁ ବର୍ଷ ଯିବୁ। ଖୁସିରେ ଅଛନ୍ତି ପିଲାମାନେ। ଖାଇଲେ ପିଇଲେ, ମौଜ ମସ୍ତି। ଟିଫିନ୍ ଦିଆହେଇଥିଲା ଆଉ ସେଠି ତ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ସକାଳେ ବି ସେମାନେ ଟିଫିନ୍ ଆଣିଥିଲେ। ଆଉ ଏମିତି ଆସୁଛୁ ଆଉ।
ନମସ୍କାର, ଆମେ ହେଲା ଭାରତ ବିଦ୍ୟା ନିକେତନ ପୋଡ଼ାଡିହର ସପ୍ତମ ଶ୍ରେଣୀ ଛାତ୍ର। ଆମେ ଆଜି ଯାଇଥିଲୁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଜୋରନ୍ଦା, ସପ୍ତଶଯ୍ୟା, ଡିଅର ପାର୍କ ଆଉ ସବୁଆଡ଼େ ଆଜି ବୁଲିଲୁ। କପିଳାସ ସବୁଆଡ଼େ ଆଜି ଆମେ ବୁଲିଲୁ। ଆଉ ଆଜି ସବୁଆଡ଼େ ଶୈକ୍ଷିକ ଯେପରି ଆମ କିଛି ସମାଜରୁ ଶିଖିଲା ପରେ ସବୁ ଆମକୁ କେତେ ବାର୍ତ୍ତା ମିଳିଲା। ଆଜି ଆମେ ସବୁଠୁ ମଜା ଲାଗିଲା ଡିଅର ପାର୍କ। ସେଠାରେ କେତେକ ପଶୁମାନଙ୍କୁ ଆଣିକି ମ୍ୟୁଜିୟମ୍ ପରିକା ରଖାଯାଇଥିଲା ସେଠାରେ। ସେଠାରେ ଲୋକମାନେ ବହୁତ ମାତ୍ରାରେ ଆସିଥାନ୍ତି ସେଠିକି ଓ ସେଠାରେ ଅଜଗର ସାପ, ଭିନ୍ନ ଭିନ୍ନ ପ୍ରକାର ସାପମାନଙ୍କୁ ଆଣି ସେଠାରେ ରଖାଯାଇଛି, ଯେପରି ଓଟ ପକ୍ଷୀ। ସେ ଗୋଟେ ପକ୍ଷୀ, ସେ ଓଟ ପକ୍ଷୀ, ସେ ଟାଇପ୍ର ଗୋଟେ ପକ୍ଷୀଟେ। ଆଜି ଆମେ ସେଠାରେ ଥିବା ସାଇ ମନ୍ଦିରରେ ଆଜି ଆମେ ପ୍ରସାଦ ସେବନ କଲୁ, ଯେପରି ଅନ୍ନ, ଡାଲମା, ଖଟା, ବେସର, ମହୁର, ପନିର, କ୍ଷୀରି, ଏସବୁ ଆମେ ଗୁରୁଜୀ ଗୁରୁମା ମାନ ଆମେ ଟିଫିନ ଗୁରୁମା ଗୁରୁଜୀମାନେ ମିଶି ଆମକୁ ବିସ୍କେଟ୍ ଦେଇଥିଲେ ଅପରାହ୍ନରେ।
ଆମେ ଭାରତୀୟ ବିଦ୍ୟା ନିକେତନର ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ମାନେ ଢେଙ୍କାନାଳ ଜିଲ୍ଲା ଶୈକ୍ଷିକ ପରିଭ୍ରମଣରେ ଯାଇଥିଲୁ। ସେଠାରେ ଆମେ ପ୍ରଥମେ ସପ୍ତଶଯ୍ୟା ଦେଖିଲୁ, ତାପରେ ଆମେ ଜୋରନ୍ଦା ଯାଇଥିଲୁ, ଯେଉଁଟାକି ଶୂନ୍ୟ ମନ୍ଦିର। ତାପରେ ଆମେ ଯାଇଥିଲୁ ସାଇ ମନ୍ଦିର, ସେଠାରେ ଆମେ ପ୍ରସାଦ ସେବନ କଲୁ, ଖାଇକି ବହୁତ ଶାନ୍ତି ଲାଗିଲା। ଆଉ ତାପରେ ଆମେ ଗଲୁ କପିଳାସ, କପିଳାସରେ ଶିବ ମନ୍ଦିର ଦେଖିଲୁ ଆଉ ସବୁ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ଆଉ ବୋଲେରୋରେ ଯାଉଥିଲୁ ଯେଉଁ, ଆଉ ଖୁସି ଲାଗୁଥିଲା, ଭୟ ମଧ୍ୟ ଲାଗୁଥିଲା। ତ ଏମିତି ହେଇକି ଆମର ବୁଲାବୁଲି ସରିଲା। ଆଉ ଏଥର ଆମେ ଯାଉଛୁ ଘରକୁ। ରାତ୍ରି ତ ହେଇଗଲାଣି, ନହେଲେ ଆମେ ଅଂଶୁପା ଯାଇଥାନ୍ତୁ। ଡିଅର ପାର୍କ ମଧ୍ୟ ଯାଇଥିଲୁ ବି, ସେଠି ବହୁତ ଭଲ ଲାଗିଲା, ପୁରା ନନ୍ଦନକାନନ ଭଳିଆ ଲାଗିଲା। ଆଉ ଆମେ ଏବେ ଘରକୁ ଯାଉଛୁ।
ମୁଁ ଶ୍ରୀ ସୁଦର୍ଶନ ଚମ୍ପତି। ଆଜି ପ୍ରତିବର୍ଷ ଭଳି ଏ ବର୍ଷ ଭାରତୀୟ ବିଦ୍ୟା ନିକେତନ ପୋଡ଼ାଡିହର ଛାତ୍ରଛାତ୍ରୀମାନେ ପର୍ଯ୍ୟଟନ ସ୍ଥଳୀ ଦର୍ଶନ କରିବା ପାଇଁ ଯାଇଥିଲେ। ସେ ଆଜି ଆଜ୍ଞାମାଳ ଠାକୁରଙ୍କଠୁ ଆଣିଲେ। ତାଙ୍କର ବର୍ଷଟି କେମିତି ଶୁଭମୟ ହେବ ପିଲାମାନଙ୍କର, ସ୍କୁଲର ଆଉ ଅନୁଷ୍ଠାନର। ତେଣୁ ସେ ଆଜି ସେଇ ମନୋବୃତ୍ତି ରଖି ଚନ୍ଦ୍ରଶେଖର ବାବା ଚନ୍ଦ୍ରଶେଖର, କପିଳାସ, ଢେଙ୍କାନାଳ ଜିଲ୍ଲା, ସେଠିକି ଆଜି ଯାଇଥିଲେ। ଗଲା ପୂର୍ବରୁ ସେମାନେ ଦେଶାତ୍ମବୋଧକ ଗୀତ ବୋଲୁଥିଲେ। ମଙ୍ଗଳାଙ୍କର ଆଜ୍ଞାମାଳ ନେଇକି ଯାଇଥିଲେ ଶୁଭକାମନା କରି। ସେଠି ବହୁତ ଭଲରେ ପହଞ୍ଚିଲେ। ପ୍ରଥମେ ଯାଇକି ସେ ସପ୍ତଶଯ୍ୟାରେ ପହଞ୍ଚିଲେ। ସପ୍ତଶଯ୍ୟାରେ ତାଙ୍କର କମିଟି କିଛି ଜଳଖିଆର ବ୍ୟବସ୍ଥା କରିଥିଲେ ପିଲାମାନଙ୍କ ପାଇଁ। ଜଳଖିଆ ସେଠି ଖାଇଲେ। ଯାଇ ପହଞ୍ଚିଲେ, ଜ୍ୟୋତି ଦର୍ଶନ କଲେ ଆମର, ସେଟା କ'ଣ, ଅଲେଖ ଜ୍ୟୋତି। ଅଲେଖ ଜ୍ୟୋତି ଦର୍ଶନ କରିସାରିଲା ପରେ ଗଲେ କପିଳାସ। କପିଳାସ ଯିବା ପୂର୍ବରୁ ଏକ ସାଇ ଆଶ୍ରମ ଅଛି। ସେ ସାଇ ଆଶ୍ରମରେ ଏମାନେ ଯେହେତୁ ନିରାମିଷ ଭୋଜନ ପ୍ରିୟ, ତେଣୁ ନିରାମିଷ ଭୋଜନ କରି ସାଇ ଠାକୁରଙ୍କୁ ଦର୍ଶନ କରି କପିଳାସ ପାହାଡ଼ ବୁଲିଲେ। ମୁଁ ସେଠି ଯାହା ଦେଖିଲି, ତାଙ୍କର ହେଡ଼ମାଷ୍ଟର ଯିଏ, ସିଏ ସେଟାକୁ ଭାଗ ଭାଗ କରିଦେଇଥିଲେ। ପ୍ରତି 10 ଜଣ ଗୁରୁଜୀ ତାଙ୍କର ଗୁରୁମା ଯାଇଥିଲେ, 10 ଜଣଙ୍କୁ ପ୍ରତି ଗୁରୁମାଙ୍କୁ 5ଟି ଲେଖା ପିଲା ବାଣ୍ଟି ଦେଇଥିଲେ। ଆଉ ସିଏ ତାଙ୍କର ସୁପରଭିଜନ କରୁଥାନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କର ଚେୟାରମ୍ୟାନ୍ ଆଉ ତାଙ୍କ ପରିଚାଳନା କମିଟିର ମେମ୍ବରମାନେ, ଏମାନେ ଯାଇ ସେମାନଙ୍କୁ ତଦାରଖ କରୁଥାନ୍ତି, ପିଲାଙ୍କ ପ୍ରତି ନଷ୍ଟ ଦୃଷ୍ଟି ଦେଉଥାନ୍ତି। ତେଣୁ ମୁଁ ଯାହା ଅନୁଭବ କଲି, ଏ ଅନୁଷ୍ଠାନଟି ଏର ଭବିଷ୍ୟତ ନିଶ୍ଚିତ ପ୍ରଭୁ ଚନ୍ଦ୍ରଶେଖର ଉଜ୍ଜଳ କରିବେ। ଆଉ ପିଲାମାନେ ଆସିଲା ବେଳେ 5ଟା ବେଳେ ତାଙ୍କୁ ପାଣି ଆଉ ବିସ୍କୁଟର ବ୍ୟବସ୍ଥା ବି କରିଥିଲେ, ତିନିଥର ଖାଇବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସୁଚାରୁ ରୂପେ ସେମାନଙ୍କୁ ଆଣିକି ସଫଳତାର ସହିତ ତାଙ୍କର ଆଜି ଏ କାର୍ଯ୍ୟଟି, ଏ ଯାତ୍ରାଟି ସଫଳ ହୋଇଛି। ପିଲାମାନଙ୍କୁ ଠିକ୍ 8:30ରେ କହିକି ଯାଇଥିଲା, 8:30ରେ ଆଣି ଗାଡ଼ି ଆଣି ଲଗେଇଦେଲେ। ତେଣୁ ମୁଁ ଧନ୍ୟବାଦ ଦେବି ଏଇ ମନୋବୃତ୍ତି ମାଷ୍ଟରମାନଙ୍କର, ତାଙ୍କ କମିଟିର ରହିଲେ ନିଶ୍ଚିତ ଏ ସ୍କୁଲର ଉନ୍ନତି ହେବ। ଜୟ ଜଗନ୍ନାଥ।